ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ସାରା ମୋତେ ଆମ ପରିବାର ଭଲ ପାଇବା ଦିଅନ୍ତୁ।
ଦୁଇଟା ଲେଖିଦେବୁ, ଯୋଉଟା ହେଲେ ହବ।
ଏ ଜଲ୍ଦି ବ୍ରସ୍ କରିକି ଆସେ।
ଦେଖିବୁ କେତେ ଟଙ୍କା ଅଛି।
ଏ ବାବା।
2500 ଟଙ୍କା, 25,000 ଉଠେଇ।
ଆଉ ସିଏ ଏଇନେ ଇଏ କରିବେନି ଡାଇରେକ୍ଟ।
ଆଜି ସକାଳୁ ଏମିତି ବର୍ଷା ହେଇଛି, କହିବା କଥା ନାହିଁ। ଶୀତ ପ୍ରବଳ ଲାଗୁଛି। ଏ ଏଇଟା ଆଇଲୁ, ଏଇଟା ଆଇଲୁ, ଏଇଟା ଖାଲି ପାଦରେ ବୁଲୁଛେ ଖାଲି। ପ୍ରବଳ ବର୍ଷା। ମୁଁ ଏବେ ଉଠିଲି, ଏବେ ମାନେ 5-10 ମିନିଟ୍ ହେଲା ଉଠିଲି। ଟିକେ ଉଠିକି ଟିକେ କ'ଣ କଲି ନା, ବୋଉଙ୍କ ଦିଅଁ ପୂଜା ଆରମ୍ଭ ହେଇଗଲାଣି। ସୁମନ ଅଙ୍କଲ ଆସିଛନ୍ତି। ସେ ତା ବାପାକୁ ଡାକୁଛି ସୁମନ ଅଙ୍କଲ। ସେ କିଏ? ସେ କିଏ କିରେ? କିଏ? ତା ବାପା ଡାକୁଛି ଅଙ୍କଲ। ତମକୁ ଅଙ୍କଲ ଡାକୁଛି, ତମର ଖୁସି ହେଇଯାଇଥିବ ନା? ହଁ କି? ସେ ମନ ତା ତାର କାହିଁକିନା ରିହାନ ଡାକୁଛି ଅଙ୍କଲ ତ, ଇଏ ସେଥିପାଇଁ ଡାକୁଛି ଅଙ୍କଲ। ହଁ କି? ଏ ତୁ ବ୍ରସ୍ କରୁଛୁ ନା ବ୍ରସ୍ ଧରି ବୁଲୁଛୁ? ମୁଁ କିଛି ବୁଝିପାରୁନି। ତାହେଲେ ଏଇଠି ଏ ବାରି ପଟକୁ ଯା, ବ୍ରସ୍ କରିବୁ ଯା। ନାନା ବାରିକି ଯା ନା। ବୋଉଙ୍କର ଗାଧୁଆ ପାଧୁଆ ସରି ଦିଅଁ ପୂଜା ହେଲାଣି। ମୁଁ ଏଇନେ ଗଧୁଣି ଉଠିଛି, କାହିଁକିନା ପ୍ରବଳ ଶୀତ। ମୋର ତ ଯେମିତି ଥଣ୍ଡା ଦେହକୁ ଏସବୁ ପୁରା ପ୍ରବଳ ଶୀତ। ବର୍ଷା ଯେମିତି ରାତିରେ ବର୍ଷା ହେଇଥିଲା, ତାର ଭୋରୁ ଭୋରୁ ବର୍ଷା କାଛିଲା। ମୁଁ ଶୋଇକି ଏଇନେ ଉଠିଲି। ଗାଗା ଯିବୁ ଆଉ ନଙ୍ଗୁ କାହିଁକି ଯାଇଛୁ? ବିଲେଇ କୋଉଠି ବଇଛି। କାଲି ମାଡ଼ ଖାଇଥିଲା, ରାଗିକି ବାବାଙ୍କ ସହ କଥା ହଉନି କି ବାବା ପାଖକୁ ଯାଉନି। ତୁ ଏଇଠି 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 ଆ ଆସେ। ବାବା ତାକୁ ବାଡ଼ି ତେଲ ଢାଳି ଦେଲା ବୋଲି ବାବା ତାକୁ ବାଡ଼େଇଥିଲେ। ଘରକୁ ଆସୁଥିଲା, ବୋଉ ଯାଇ କ୍ଷୀର, ରୁଟି, ବିସ୍କେଟ୍ ଦେଲେ, ଖାଇଲା, ଆଉଁସିଲେ, ତାପରେ ଆସିଲା। କିନ୍ତୁ ଆସୁଛି ଯେ ସେ ଟିଭି ଘରକୁ ଯାଉନି। ବାବା ସେଇ ଘରେ ବସୁଛି, ବାବା ପାଖକୁ ଯାଉନି। ବାବାଙ୍କୁ ଦେଖିଲେ ପଳଉଛି। ଏ ଗାଗା ଯିବୁ କି? ଆଉ ନଙ୍ଗୁ କାହିଁ ଯାଇଛୁ? କୁନି କୁନି ପାଦ ମୋ ପୁଅର, କେମିତି ପପ ପିନ୍ଧା ହେଉଛି। ଏଇ ନାନା ବାରିରେ ବ୍ରସ୍ କରିବାର ଇଚ୍ଛା। ଯେତେ ଯାହା କଲେ ସେଇଠି ବ୍ରସ୍ କରିବୁ, ଘରେ ଯାହା ବ୍ରସ୍ କରିବୁ, ସେଇଠି ବ୍ରସ୍ କରିବୁ। ତାକୁ ଟିକେ ଗଛର ଖୋଲା, ମାନେ ଖୋଲା ଜାଗାରେ ପବନ ଟିକେ ଦରକାର ତାକୁ, ନା କି? ପବନ ଟିକେ ଦରକାର। ଆଉ ହେଲା ସେ ଟିକେ ସକାଳର ସୌନ୍ଦର୍ଯ୍ୟ ଟିକେ ଇଏ କରିବା ପାଇଁ ଚାହୁଁଛି। କ'ଣ ତୁ ବ୍ରସ୍ କରେ? ମୁଁ ସାର୍ ଦେଖିଛି, ହଁ, ଯୋଉଟା କାଉ ଉଡ଼ି ଉଡ଼ି ଯାଉଛନ୍ତି, ଇଗଲ ଦିଟା ବି ଆସୁଛନ୍ତି, ସବୁ ଆସୁଛନ୍ତି, ଦେଖୁଛି। ଆଉ ସିଏ ହେଲା କାକର ପଡ଼ିଥିବ ଗଛରେ, ଠୁପ୍ ଠୁପ୍ ପବନରେ ତା ଦେହରେ ପଡ଼ିବ, ସେଇଟା ଭଲ ଲାଗେ କି ତୋତେ? ଆଉ ପାଟିରୁ ଧୂଆଁ ବାହାରିବ। ତାକୁ ଟିକେ ଏମିତି ଟିକେ ଜାଗା ଭଲ ଲାଗେ ନା କି? ମାମା, ମୁଁ କ'ଣ କହୁ ଶୁଣେ। ମାମା, ତୁ ମାମା ମାନେ ପାଟି ଆ ହଁ ହଁ ପାଟି ପୁରା ଚୁପ୍ କରେ, ଚୁପ୍ କରି ବ୍ରସ୍ କରେ। ବର୍ଷା ହେଇକି ମାନେ ଗଛମାନଙ୍କୁ ବି ଶୀତ ଲାଗୁଛି, ପୁରା ଝାଉଁଳି ପଡ଼ିଲା ଭଳିଆ ଲାଗୁଛନ୍ତି। ବର୍ଷା ପଡ଼ିଲାଣି ଟିକେ ଟିକେ ବର୍ଷା। ଜଲ୍ଦି ବ୍ରସ୍ କର, ବର୍ଷା ପଡ଼ିଲାଣି ଟିକେ ଟିକେ। କଣ ପାଇଁ ଗାଲୁଆ ଦେଖାଉଛୁ? ବୋଉ ଏଇଠି ଭାତ ଗାଳୁଛନ୍ତି। ଏ ବର୍ଷା ଏଇନେ ଝିପ୍ ଝିପ୍ ପକେଇଲା, ପୁଣି ଛାଡ଼ିଲା। ଶୀତ କେମିତି ଶୀତ ଶୀତ। କୋଉଠି ଥୋଇବୁ? ଦେ, ମୁଁ ଖୋଜି ଦଉଛି। ତାକୁ ଚପଲ ନେ, ତାକୁ ଚପଲ ନବ। ସକାଳୁ ଯାଇ କୁକୁରକୁ ଛୁଇଁ ଦେଇକି କୋଉଠି ପଳେଇ ଆଇଲାଣି। ଏଠି ଆଇଲୁ, ଏଠି ଆଇଲୁ, ଏଇଠି ଆଇଲୁ, ଏଇ ଟଣ୍ଡୁ, ଏଠିକି ଆଇଲୁ।
ସେ ଚାକିରି କରିଦେଲେ କି ଶୀତ ଲାଗୁଛି କିଲୋ?
ଏଠିକି ଆ। କେମିତି ଅନଉଛି ଦେଖୁନୁ, ତାକୁ ଦେଖୁନୁ କେମିତି ଅନଉଛି। ହଁ ବୋପାଲ ଫୁଲିଆକୁ ଚାହାଣି ତ ଚାହାଣି ରେ, ଚାହାଣି ରେ, ଚାହାଣି ରେ। ଭଲ ହେଇଛି, ଭଲ। ସାଇନି ଭାଇ, ସାଇନି ଭାଇ ଗୋଟେ ଦେ, ସାଇନି ଭାଇ ଗୋଟେ ଦେ, ସାଇନି ଭାଇ ଦେ। କିଏ ଖାଇବ ନାହିଁ, କାରଣ ଆମେ ଯିବୁ ଗୋଟେ ଭୋଜି ଖାଇବା ପାଇଁ। ତାପରେ ଜେଜେ ଯାଇଛନ୍ତି ଗୋଟେ ରୋଷେଇରେ, ସେଥିପାଇଁ କୋକୋଲି ମାଛ ରଖାହେଇଛି, ଡାଲି, କୋକୋଲି ମାଛ ଭଜା ହେବ ମସଲା ଦେଇକି। ବାବା, ବୋଉ, ମା ଖାଇବେ। ଆଉ ସୁମନ ବି ଯାଇଛନ୍ତି ତାଙ୍କର ଗୋଟେ ଫିଷ୍ଟ, ଚନ୍ଦ୍ରଭାଗା ଯାଇଛନ୍ତି ଫିଷ୍ଟରେ। ତାପରେ ରୂପା ବି ଯିବ ହରି ନାନୀ ଘରକୁ। ରୂପା ଯିବ ହରି ନାନୀ ଘରକୁ। ବୋଉ ସିଏ ବି ଯିବ ହରି ନାନୀ ଘର। ନାନୀ ଘରେ ତାର ଖାଇବା ଅଛି। ଖାଲି ତିନି ଜଣ ଘରେ ରହିଲେ। କିଏ କିଏ? ବାବା, ବୋଉ, ମା। ଜେଜେ ଯାଇଛନ୍ତି ଗୋଟେ ରୋଷେଇରେ। ଆମେ ବି ଯିବୁ ଏଇନେ, ପୁଅ ଟ୍ୟୁସନ୍ରୁ ଆସିଲେ ଆମେ ବାହାରିବୁ ଏଇନେ। ଆଜି ହେଲା ସବୁ ଭୋଜି ଖାଇବା ଘରେ, ସେଥିପାଇଁ ବାବା ବୋଉ କହିଲେ କୋକୋଲି ମାଛ ଟିକେ, ଲୁଣି ମାଛ ଟିକେ ଖାଇବା। ମା ବି ଲୁଣି ମାଛ ଖାଇବ। ତାର ମନ, ସେ କେତେବେଳେ ଖାଇବ, କେତେବେଳେ ନାହିଁ। ତାର ଇନଫେକ୍ସନ୍ କ'ଣ ହେଉଛି, ସେ ଇଚ୍ଛା ହେଲେ ଖାଇବ, ନହେଲେ ତା ପାଇଁ କ'ଣ ହବ ହବ। ଆଉ କ'ଣ ଭଜା? ମସଲା ଦେଇକି ଭଜା ହବ କି? ଆଉ ମସଲା ଦେଇକି ଭଜା ହବ। ମସଲା ଦେଇକି ଭାଜିଦେବେ। ଡାଲି, ପାମ୍ପଡ଼ ଗୋଟେ ଅଛି, ଛାଣିଦେବେ। କ'ଣ ଭଜା ଭଜି କରିବେ କରିବେ, ନହେଲେ ବାବାଙ୍କର ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ହବ। କାହିଁକିନା ବାବାଙ୍କର ଗୋଟିଏରେ ସେ କେବେ ସେ ଖାଇବେନି। ତାଙ୍କ ତିନି ଚାରି ଜଣ ପ୍ରକାର ନହେଲେ ସେ ଖାଇବେନି, ସେ ଯାହା ବି ହଉ। କାଲି ରାତିରେ ସେମିତି କ'ଣ ଗୋଟେ ଖାଇଲା, ପୁଣି ଲାଷ୍ଟକୁ ପୁଣି ବଡ଼ି ଭଜା ହେଲା, ପୁଣି ବଡ଼ି ଚୁରା ହେଲା। ସକାଳେ ସେମିତି ବଡ଼ି ଚୁରା ହେଇଥିଲା, ପୁଣି ରାତିରେ ବାବା କହିଲେ ମୁଁ ବଡ଼ି ଚୁରା କରେ ଟିକେ। ସିଏ ଏବେ 3-4 ଦିନ ଲାଗି ଲାଗି ବଡ଼ି ଚୁରା ଖାଉଛନ୍ତି। ଭାତ ଆଜି ବି ଅଳ୍ପ ଭାତ ରନ୍ଧା ହେଇଛି। ଥଣ୍ଡାକୁ ପଖାଳ କିଏ ଖାଉନାହାନ୍ତି। ପଖାଳ ଖାଇଗଲା ମୁଁ, ମୋର ଏବେ ପଖାଳ ଖିଆ ବନ୍ଦ, ମୋ ନାକ ଫିଟୁନି। ଆଉ ଇଏ ଦୁଇଟା ଅଛନ୍ତି ଏଠି ଖେଳୁଛନ୍ତି, ଆଉ ତ ଗୋଟେ ଗାଧଉଛି ବଡ଼। କୋବି କ'ଣ ହବ? କୋବିଟା ସବୁ ଭଜା ଭଜି ହବ। ଆଉ ରିସାନ କ'ଣ? ରିସାନ ଆଜି କୁଆଡ଼େ ଯିବ ଖାଇବାକୁ ନା ଘରେ ଖାଇବା ଆଜି? ରିସାନ ନାନା ଘରକୁ ଯିବୁ ନା? ହଁ, ତା ବାପାଙ୍କର ଆଜି ରୋଷେଇ, ହାପି ବାର୍ଥଡେ ଏମିତି। ଆଉ ଆମେ ବାହାରିଲୁ, ଆମେ ଯାଉଛୁ, କାହିଁକିନା ମୁଁ ଗୋଟେ ମନ୍ଦିର ପିନ୍ଧିକି ଶାଢ଼ୀଟା ଯାଇଥିଲି। ଭାବିଲି କାହିଁ ତ ଆଉ ଗୋଟେ କାହିଁ କାଢ଼ିବି। ବୋଉ କହିଲେ ଏକରେ ବର୍ଷା ହେଉଥିଲା, ସଫା କରିନଥିଲି। ମନ୍ଦିର ତ ଖାଲି ପିନ୍ଧିକି ଯାଇଥିଲି ନା, ସେଥିରେ ଆଇଁଷ ମାଇଁଷ କିଛି ଖାଇବା ହେଇନି, କିଛି ହେଇନି। ମୁଁ କହିଲି ଏଇଟା ପିନ୍ଧିକି ପଳେଇବି, କାହିଁକି ଆଉ ଗୋଟେ କାଢ଼ି ଆଉ ସଫା କରିବି ଏକା ସଫା। ମୋ ମାଉସୀ ଦେଖିକି ମୋତେ ଏଠି ହସୁଛି। ଏଇଠି ଦେଖିବା ଡ୍ରେସ୍ ତ।
ନାନା ପାଇଁ ଡ୍ରେସ୍ ନେବା।
ନା ନା ନା, ଦିଦି କୁହ ନା ନା ଡୁଡୁଲୁ। ଦେଖିବା ଡ୍ରେସ୍ ତାହେଲେ ଦେଖିବା। ବଡ଼ ସାଙ୍ଗ ପୁରା ସୁନସାନ ଆଜି, ପୁରା ସୁନସାନ। ଯଦି ଆସିବେ ଭାଇ ଭାଇ ଷ୍ଟୋରରୁ ଭଲ କଲେକ୍ସନ୍ ପାଇବେ। ମୁଁ ଯେତେବେଳେ ଆସେ ଏଇଠି କୁର୍ତ୍ତୀ କ'ଣ ଡ୍ରେସ୍ ସବୁ ମାନେ ବହୁତ ଭଲ ଇଏରେ ପାଏ। ଦୁଇଟା ଦୋକାନ ତାଙ୍କର, ଗୋଟେ ଏଇ ଦୋକାନ ଆଉ ଗୋଟେ ଏପଟ ଦୋକାନ। ଲେଫ୍ଟ ସାଇଡ଼୍ ଗୋଟେ, ରାଇଟ୍ ସାଇଡ଼୍ ଗୋଟେ କଲେକ୍ସନ୍ ବି ଏଠି। ବାପା ପଠେଇଛନ୍ତି। କିଣି ସରିଲା, ଆମେ ଯାଉଛୁ ଏବେ। ଯାଉ ବସିକି ଗଲା ଆସୁକୁ ଏଇନା ଆମର ଇଏ ହେଇଯିବ। କେତେ ବାଟ ବସିକି ଯିବାକୁ, କେତେ ବାଟ ଯିବାକୁ ପଡ଼ିବ ଏଇନା?
60 କିଲୋମିଟର।
ଆଉ ଗଲା ବେଳକୁ ଚାଲ ଦେଖିବା।
60।
ମୁଁ ରାସ୍ତାରେ ଭିଡ଼ିଓ କରିବି, ଯାଇକି ସେଇଠି ପହଞ୍ଚିଲି।
60 କିଲୋମିଟର।
କାହିଁକିନା ବର୍ଷା ବି ଆସିଲାଣି।
60 କିଲୋମିଟର। କଣ ମା ପୁଅ କରୁଛ? ନେ ରେ ଏ ଗୁଡୁ।
ଯୁଆଡ଼େ ଗଲା। ଜି ଜିତ୍ ମୋ ପତ୍ରରେ ଗଦେଇ ଦେଇଛନ୍ତି ଏମିତି ଛିନଛତ୍ର କରିକି। ଭାବିଲେ ମୁଁ ଟିକେ ଅଧିକ ଖାଇବି, ସେଥିପାଇଁ ଗଦେଇ ଦେଇଛନ୍ତି। ହଁ, ଟିକେ ମୋର କ୍ଷୀରି ଆସିଲାନି। ମୋତେ କାଜୁ ବୋଲି ମୋ ପତିଦେବ କେତେ କାଜୁ ଦେଇଛନ୍ତି ମୋତେ। ଇଏ ହେଲା ଗୋଟେ ମୋ ପିଇସି ନାନୀ, ଜିତଙ୍କ ପିଇସି, ମୋ ପିଇସି ଶାଶୁ ଏବେ। ନାନୀ, ନାନୀ, ଟିକେ ଟିକେ ଅନେଇଲ।
ନମସ୍କାର। କୁଆଡ଼େ ଯାଇଥିଲ? ଆଉ ଏଇନା ଆସିନଥିଲ, କୁଆଡ଼େ ଯାଇଥିଲ ବା?
କେତେ ହଉଛି? ଆଇଲାଣି ଭୋରୁ।
ଭୋରୁ ଆଇଲାଣି।
ଆଉ
ଏଠି କାମ ଦାମ କରୁଥିଲି। ଯାଉ, ସେମାନେ ଆସନ୍ତି, ଆସିଛି।
ଆମକୁ କିଏ ପଚାରେ? ଆମକୁ କିଏ ପଚାରେ କହିଲା?
ତମକୁ କିଏ ପଚାରେ? ତୁ ନିଜେ ନିଜେ ହିଁ ନିଜକୁ ପଚାରେ।
ହଁ।
ହେଲା, ଭଉଣୀ ଭାଇ କଣ ପଚାରେ ଯେ?
ନାଇଁ, କହୁଛି ଗୋଟେ
ଯଦି ଆମ ମାନଙ୍କୁ ସେମିତି ପଚାରିବୁ, ମନକୁ ଯିବୁ ତୁ।
ଏ ଭାଇ ଭଉଣୀ ଦେଖା ହେଲେ ପାଟିତୁଣ୍ଡ ହେଇଗଲେଣି। ମାନେ କୋଉଠି ଇଏରେ ଦେଖା ହେଉଛନ୍ତି, ଟିକେ କଥା ହେବେ କଣ ହେଲେ ପାଟିତୁଣ୍ଡ।
ଏ ମାଆ ମଙ୍ଗଳା। ମୋତେ ଲାଗୁଛି ମାଆଙ୍କ ମୁହଁ ଟିକେ ଶୁଖିଲା ଭଳିଆ।
ଲୁଚେଇ ଲୁଚେଇକି ଥଣ୍ଡା ପିଇ ଯାଉଛନ୍ତି। ଆଉ କ'ଣ, ଗୋଟେ ବୋତଲ 2 ଲିଟରିଆ ଥଣ୍ଡା।
ଏତିକି ଥିଲା, ମୁଁ ଟିକେ ପିଇଲି, ଲୁଚେଇ ଲୁଚି। ଏଇ ସମସ୍ତେ ଅଛନ୍ତି, କ୍ୟାମେରା ବୁଲିଲେ ଅଛନ୍ତି ନା ନାହିଁ?
କାନା ଆଣିଲୁ କ୍ଷୀରି? କେତେ କ୍ଷୀରି ଆଣିଛୁ?
ଆମେ ଟିକେ ଦିଅର ଭାଉଜ ଟିକେ ଦେଖା ହେଇଗଲୁ, ଟିକେ କଥାବାର୍ତ୍ତା ହେଇଗଲୁ। ତାପରେ କ'ଣ କଥା ହେଉଥିଲୁ ମୋର ମାନେ ମନେ ନାହିଁ, କାହିଁକିନା ଆମେ ଏଇ ସାଉଣ୍ଡଟା ଅଫ୍ ହେଇଯାଇଛି, ସେଥିପାଇଁ ମୁଁ ଭଏସ୍ ଦେଉଛି। ତାପରେ ସେ ତାକୁ ସମସ୍ତେ, ସେ ମୋ ପାଇଁ କ୍ଷୀରି ଆଣିଥିଲେ, ସବୁ ତ କାଜୁ ବାଛିକି ମୋତେ କହିଲେ ସବୁ ତ କାଜୁ ତକ ଆଣିଛନ୍ତି, ସେଠି କାଜୁ ତକ ଅଛି ବି, ତା ଦେହରେ କାଜୁ। ତାପରେ ସିଏ ତାଙ୍କ ଇନଷ୍ଟା ଆଇଡ଼ିଟା କହୁଥିଲେ କ'ଣ, ମୋର ମନ ନାହିଁ। ମୁଁ ତାଙ୍କୁ ଫୋନ୍ କରି ତାଙ୍କୁ ପଚାରିବି ଆଇଡ଼ିଟା, ଆଉ ତ ନେକ୍ସଟ ବ୍ଲଗ୍ରେ କହିବି। ତାଙ୍କୁ ଫଲୋ କରିବା ପାଇଁ ସେ କହୁଥିଲେ। ତ ମୁଁ କାହ୍ନାଙ୍କର ମୋର ଟିକେ କଥାବାର୍ତ୍ତା ହେଇକି ଗପସପ ହେଉଥିଲୁ। ସେ କ'ଣ କଣ କହି ଚାଲିଛନ୍ତି ଆଉ କ'ଣ କଥାରେ ହସ ହସି ଚାଲିଥିଲା। ତାପରେ ମୁଁ ମୋ ସରି ପିଇସାଙ୍କ ସହିତ ଟିକେ କଥା ହେଇକି ଆସିଲି। ଆସିକି ୟାଙ୍କ ସହ ଦେଖା ହେଲି। ୟାଙ୍କ ସହ ଦେଖା ହେଇନଥିଲି, କାହିଁକିନା ମୁଁ କେତେ ଲାଷ୍ଟରେ ବି ଯାଇଛି, ଲାଷ୍ଟରେ ପହଞ୍ଚିଯିବି। ତ କାଜୁ ତକ ମୁଁ ଖାଇଦେଉଛି, କାଙ୍ଗାଳି ମୁଁ। ଯେମିତି ନାନୀଙ୍କ ପାଖକୁ ନାନୀ ଦୁଇଥର କହିଲେ, ନାନୀ ମୁଁ ଯାଉଛି, ନାନୀ କହିଲେ ମୁଁ ଯିବିନି, ମୁଁ ଯିବିନି, ଯିବିନି। ଇଏ ମୋର ଗୋଟେ ଭଣଜା ହେବେ, ଏଇଠି ହେଇଛନ୍ତି ମୋ ନାନୀଙ୍କ ପୁଅ ଭଣଜା ହେବେ। କହିଲେ ତମେ ନେଇକି ଯାଅ। ମୁଁ କହିଲି ମୁଁ ଜମା ନେଇକି ଯିବି। ମୁଁ ନେଇକି ଆସିଲି, ଏଠି ପଳେଇ ଆସିଲି। ଏଇ ଦୁଇଟା ନଣନ୍ଦ ହେବେ, ଠିଆ ହେଇଛନ୍ତି। ମୁଁ ତାଙ୍କୁ କହିକି ଆସିଲି ମୁଁ ଯାଉଛି ବୋଲି, ଜମା ଛାଡ଼ୁନଥିଲେ। ତାପରେ ମୁଁ ଠିଆ ହେଲି, କେତେ ସମୟ ସେଠି ଠିଆ ହେଲି, ଭାଇଙ୍କ ସହିତ କଥା ହେଇକି ମୁଁ ପଳେଇ ଆସିଲି। ସନ୍ଧ୍ୟା ଯେତେବେଳେ ହେଲାଣି ଅଲରେଡ଼ି, ଇଏ ମୋତେ କହିଲେ ଯାଆନି ଯାଆନି।
କେତେ ଜିନିଷ ବଳେଇଛି, ଛାଡ଼ୁନାହାନ୍ତି। କହିଲେ ରୁହ, ନେଇକି ଯିବ। ନେଇଗଲେ। ଆମର ବା ଜେଜେ ଯାଇଥିଲେ ରୋଷେଇରେ, ସିଏ ଭୋଜି ଆଣିଥିବେ। ବାବା ସମସ୍ତେ, ବାବାଙ୍କର ଆଜି ଗୋଟେ ମାନେ ମଟନ୍ ରୋଷେଇ। ଆମେ ଆସିଲା ପରେ ବାବା କହିଲେ ମୁଁ ଆଜି ମଟନ୍ ରୋଷେଇ, ଘରେ ପଖାଳ ଯୋଉଟା ଖାଇକି ଗଲେ। ସିଏ ବି ରୋଷେଇ ସେଇଠି, ମାମା ସେଇଠି। ଆଉ ମୁଁ ନେଇକି ଯିବିନି, ମୁଁ ମନା କଲି, ଶୁଣୁନାହାନ୍ତି, ରାଗୁଛନ୍ତି। ମୁଁ ପଳେଇ ଆସିଲି ସେଥିପାଇଁ। କ'ଣ ଯାଆନା, ପଛରେ ଯିବ। ଗୋଟେ ଖଡ଼ୁ ଦିଆ ହେଇଥିଲା ତ ସେଟା ସେ ହାତ ମାନେ ହାତ ଖଡ଼ୁ ଗୋଟେ ହେବ ତା ପାଇଁ, ସେଇଟାକୁ ଯାଇଛନ୍ତି। ଦିଆ ହେଇ ଅଲରେଡ଼ି ଦିଆହେଇଥିଲା, ସେ କରିଛନ୍ତି କି ନାହିଁ ପଚାରିବା ପାଇଁ ଯାଇଛନ୍ତି। ଦେଖି ତାଙ୍କ ସାନ ଭାଇ ଅଛନ୍ତି, ନବ ଭାଇ ନାହାନ୍ତି, ବଡ଼ ଭାଇ ତାଙ୍କ ନାହାନ୍ତି। ଆମେ ସେଇଠୁ ପଳେଇ ଆସିଥିଲୁ। ସନ୍ଧ୍ୟା ବି ହେଇଗଲାଣି। ଇଏ ୱାଟର ମିଲନ ଖାଇବ। ଏଇ ସିଜନ ୱାଟର ମିଲନ ପଡୁଛି। ତୁ କୋଉଠି ଦେଖିଲୁ ୱାଟର ମିଲନ? ସେଟା ପପେୟା, ପପେୟା ଆଗରେ, ଆଗରେ, ଏଇ ଆଗରେ। ଆଉ ଏ ପଛରେ କହୁନୁ। ଥଣ୍ଡା ଦିନେ ୱାଟର ମିଲନ ଖାଆନ୍ତି? ଆରେ ଫଳ କାଙ୍ଗାଳିଟା ଏଇଟା। ଆଉ ନହେଲେ ମୋ ମୁଣ୍ଡ ପିଡ଼ା କରୁଛି।
ହଉ, ଦେଖିବା।
ପାରି ଟିକେ ମୋମୋ ଖାଇଥାନ୍ତା, ମୁଁ ଟିକେ ମୋମୋ ଖାଇଥାନ୍ତି। ଇଏ ଏଇଠି ୱାଟର ମିଲନ ଏଇଠି ଅଛି। ଫାଇନାଲି ବାପ ପୁଅ ଆଇଲେ। ଶୀତରେ କିନ୍ତୁ ଘରକୁ ଯାଇକି ମାନେ ଘୋଡ଼ି ଗାଇକି ଶୋଇବି।
ଇଚ୍ଛାକୁ ପୁଅର ସବୁ ଇଚ୍ଛା ପୂରଣ କରୁଛନ୍ତି ଏ ମା। କାଇଁ ଦାନ୍ତ। ଆମେ ପୁରା ଲାଷ୍ଟକୁ ଗଲୁ, ପହଞ୍ଚିଲୁ। ଅଳ୍ପ ଲୋକ ଥିଲେ, ପଳେଇଥିଲେ ବୋଧେ ନା। ତାପରେ ସେ ଆମକୁ ଛାଡ଼ିଲେ, ଆମେ ଜବରଦସ୍ତି ଆଇଲୁ। ଆସିକି ଏତେବେଳକୁ ଆମେ ଆସି ପହଞ୍ଚୁଛୁ ଏଇଠି। କୋଉଟା ଏଇଟା? ଆମେ ଆସି ପହଞ୍ଚୁ ଏଇଠି। ଘରକୁ ଯାଇକି ଯୋଉ ମୁଁ ରାସ୍ତାରେ ଜମା ଭିଡ଼ିଓ କରିପାରିଲିନି, କାହିଁକି ଯେଉଁଭଳିଆ ଶୀତ ହେଉଛି। ଲାଷ୍ଟକୁ ଯିଏ ତାଙ୍କ ଜ୍ୟାକେଟ୍ କାଟି ଦେଇଥିଲେ, ମୁଁ କିଛି ଆଣିନଥିଲି, ଜ୍ୟାକେଟ୍ କାଟିକି ଦେଲେ, ପିନ୍ଧିକି ଯାଉଛି। ହଁ, ବେକାର କଥା ତ କରନା, ଚାଲ। ଆମେ ପହଞ୍ଚିଲୁ ଏବେ। ରାସ୍ତାରେ ଏମିତି ହଇରାଣ କରୁଛି ପୁଅ, କହିବା କଥା ନାହିଁ, ବହୁତ ହଇରାଣ କରୁଛି, ଦୁଷ୍ଟ ହେଉଛି। ଖାଲି ୱାଟର ମିଲନ ଖାଇବ, ମାନେ ଫଳର ଗୋଦାମ ପାଖରେ ଛାଡ଼ିଦେବ, କ'ଣ କରିବେ ସିଏ କହିଲ? ଫଳ ଯୋଉଠି ଦେଖିଥିବ ଯେତକ, ତାକୁ ମାନେ ଖୋଇବାକୁ ପଡ଼ିବନି, ସିଏ କହିବ ମୁଁ ଫଳ ଖାଇବି। ୱାଟର ମିଲନ, ୱାଟର ମିଲନ ରାସ୍ତା ସାରା ଏମିତି ହେଲା। ପୁଣି ପଛୁଆ ଯାଇକି ପୁଣି ୱାଟର ମିଲନ ନେଇକି ଆସିଲୁ। ଘରେ ଆସିକି ଏବେ ପହଞ୍ଚିଲୁ। ଏବେ ଟାଇମ୍ ହେଲା, ଆସିକି ଏବେ ପହଞ୍ଚିଲୁ। ଯାଉଠି ବାବୁର ସେଠି ବସିକି ବସିଛନ୍ତି, ଆମକୁ ଅପେକ୍ଷା କରି ବସିଛନ୍ତି। ମୁଁ କହିଲି ଶୋଇବୁ, କ'ଣ ଖାଇବୁ କି କ'ଣ କରିବୁ? ଜିତ୍ କହିଲେ ଜଲ୍ଦି ପାର, ସେ ଶୋଇବେ। ମୁଁ ଯାଉଛି ପାରିଦେବି ତାଙ୍କ ପାଇଁ। ତାପରେ ପରାପରି ହେଇଗଲାଣି, ବର୍ଷା ବି ପକେଇ ଝିପ୍ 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 ବର୍ଷା ପକେଇଲାଣି, ଜୋରେ କାଚିବ ଏଇନେ ବର୍ଷା।
ରାତି 11ଟା ହେଲାଣି।
କ'ଣ କହିଲ?
ରାତି 11ଟା ହେଲାଣି।
ହଁ, ଆଉ 11:10 ହେଲାଣି, 11ଟା ହେଲାଣି। ତାପରେ କ'ଣ କରିବି? ମୁଁ ଏନେ ଇନଷ୍ଟା ଲାଇଭ୍ ଯାଇଥିଲି, ଗାଳି ମନ୍ଦ କରିକି ଆସିଛି। ହଁ କି, ମାନେ ଗାଳି ମନ୍ଦ ନୁହଁ, ମାନେ ଏମିତି ଖରାପ କିଛି କହିନି, ଖାଲି ଟିକେ ଟିକେ ଏମିତି କହିଛି। କାହିଁକିନା ମୁଁ ଗୋଟେ ଭିଡ଼ିଓ ଇନଷ୍ଟାରେ ମୁଁ, ହଁ, ଆଉ ଗୋଟେ ଖୁସି କଥା ହେଲା, ମୋର ଇନଷ୍ଟାରେ ମୋର ଫଲୋଅର୍ସ 1K ହେଇଗଲା। Thank you, thank you so much. 1K ହେଇଗଲା ମୋର। ଆଉ ସେକେଣ୍ଡ କଥା ହେଲା କ'ଣ କହିଲ, ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେ ଭିଡ଼ିଓଟା ମୋତେ ଗୋଟେ ଦୁଇଟା ଛୁଆ ମାତ୍ର, ମୁଁ ସେ ମୋତେ ଆର ସବୁ କମେଣ୍ଟ ଦେଉଛନ୍ତି, ମୁଁ ଦୁଇଟା ଡିଲେଟ୍ ମାରୁଛି, ଡିଲେଟ୍ ମାରୁଛି, ଡିଲେଟ୍ ମାରୁଛି। ସେ ବାରମ୍ବାର ବାରମ୍ବାର କଲେ, ତଥାପି ଡିଲେଟ୍ ମାରିଲି। ତାପରେ ଆଙ୍କ ନାଁରେ ଯେତେବେଳେ କହିଲେ, ମୋ ପତିଦେବଙ୍କ ନାଁରେ, ସିଏ କ'ଣ ଭାଇ ଭଲ ଏମିତି ଏମିତି କ'ଣ ଲେଖିଛନ୍ତି, ସେ ଭଲ ନା ଏମିତି କ'ଣ, ମୋ ମୁଣ୍ଡର ଦହି ଚହଲିଗଲା। ଭରା ଶୁଣେଇଲି ତାକୁ, ଆଉ ସିଏ ଲାଇଫ୍ରେ ତାକୁ ଶୁଣେଇଲି, ପୁଣି ଛାଡ଼। ତାପରେ ଆଉ ଗୋଟେ କଥା, ହାତୀ ଚାଲି 100 ହାତୀ ଚାଲିଲେ ପଛରେ 1000 କୁକୁର ଭୁକିବେ। ତା ବୋଲି ହାତୀ କ'ଣ ପଛକୁ ଆସୁଛି ନା କ'ଣ? କେବେ ବି ନୁହଁ। ସିଏ ମୁଁ ଗୋଟେ ଇନଷ୍ଟାରେ ଏମିତି ଛାଡ଼ିଥିଲି, ସିଏ ଗୋଟେ ଏମିତି ଏମିତି ଆସିବୁ କଥା କହିଥିଲା। ତ ଲାଇଫ୍ରେ ତାକୁ କ'ଣ କହିବି ତାକୁ? ତାପରେ ମୋ ଭାଇ ମୋତେ ଗାଳି କଲା, କହିଲା ତୁ ଲାଇଫ୍ରୁ କଟେ, ବେଶୀ କିଛି କହନା ତାକୁ, କିଛି କଟେ। ମୁଁ କଟି ଆସିଲି। ସିଏ ସବୁବେଳେ ଗୋଟେ କହିଲା ତୁ କିଛି କହନା ତାକୁ, ସେ ଯାହା କହୁଛି କହୁ, ତୁ କଟେ। ଫୋନ୍ କରି କହିଲା ଲାଇଫ୍ରୁ କଟେ, ମୁଁ କଟିଗଲି। ହଁ, ସେ ଯାହା ହଉ, ମୁଁ କେତେ ଖୁସି ହେଇଗଲି। Thank you, thank you so much. ମୋର 1K followers ହେଇଗଲେ, ଆଜି କମ୍ପ୍ଲିଟ୍ ହେଲା। ଦୁଃଖ ଲାଗିଲା, ଏତେ ଦିନ ପରେ ଆଜି କମ୍ପ୍ଲିଟ୍ ହେଲା। ପତିଦେବ ଲୁଚିକି ଠିଆ ହେଇଛନ୍ତି କ'ଣ ପାଇଁ? କ'ଣ ହେଇଛି କି ତମର?
ନିଦ ଲାଗିଲାଣି ତମର?
ନିଦ ଲାଗିଲାଣି ତାକୁ। ଆଉ ବାଧା ଗାଡ଼ି ଚଲେଇଲା, ଆମେ ଚଲେଇବା ଲୋକକୁ ଯେତିକି ବାଧା, ବସିବା ଲୋକଟାକୁ ବି ସେତିକି ବାଧା ନା କି? ଭିଡ଼ିଓଟା କେମିତି ଲାଗିଲା? ହଁ, ମୁଁ ଆଉ ଗୋଟେ କଥା କ'ଣ କହୁଛି, ମୁଁ ଯେଉଁ ଯାଇ ପହଞ୍ଚିଲି ସେଇଠି ସମସ୍ତେ ପଳେଇଥିଲେ, ଯାହା ଯାହା ଯେତିକି ଜଣ ଥିଲେ ସେତିକି ଭିଡ଼ିଓ କରିଛି। ତାପରେ ମୋର ଏଇଟା ଏଇ ହାତଟା ମୋର କାଟୁଛି, କାହିଁକିନା ମୁଁ ଯେଉଁ ବାଡ଼ିକି ଦେଉଥିଲି, କିଛି କିଏ ନଥିଲେ, ତ ଯାହା ଥିଲେ ଆମେ ସେତିକି ଟିକେ ଭିଡ଼ିଓ କରିଦେଲୁ। ତାପରେ ଆଉ ଟିକେ ପିଇସାଙ୍କ ସହିତ ଟିକେ କଥା, ବହୁତ ଖୁସି ଲାଗିଲା ପିଇସାଙ୍କ ସହିତ ଟିକେ କଥା ହେଇକି। ମାନେ ଆଙ୍କ ପିଇସା, ସିଏ ହେଲା ବଡ଼ ବଡ଼ ପିଇସା ନା, ସିଏ ହେଲା ବଡ଼ ପିଇସା। ତ ମୁଁ କଥା ହେଇକି ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ସିଏ, ଭଲ ସେ ମୋତେ ବହୁତ ଖୁସି ଲାଗିଲା ତାଙ୍କ ସହିତ ମିଶିକି। ଆଉ ଗୋଟେ ପିଇସି ନାନୀଙ୍କ ସହିତ, ଆଉ ଗୋଟେ ପପୁଙ୍କ ବୋଉ, ହଁ, ସିଏ ତାଙ୍କ ସହିତ ବି କଥା, ସିଏ ବି ବହୁତ ବହୁତ ଭଲ ଲାଗିଲା କଥାବାର୍ତ୍ତା ହେଇକି। ମୁଁ ଫାର୍ଷ୍ଟ ଟାଇମ୍ ସମସ୍ତେ ତ ମାନେ ଆଉ ଗୋଟେ ପିଇସି ନାନୀଙ୍କ ସହିତ କଥା ହେଲି, ତାଙ୍କ ସହିତ ଦୁଇଥର, ଏଇଟା ମିଶି ଦୁଇଥର ନା ତିନିଥର ହେଇଥିଲା। ଆମେ ଗୋଟେ ଥର ଜେନା ସାହି ଯାଇଥିଲୁ, ସିଏ ଯାଇଥିଲେ ଯେତେବେଳେ ମୋର ମାନେ ସେତେବେଳେ ମୁଁ ମୋର ବାହାଘର ହେଇନଥିଲା, ମୁଁ ତାଙ୍କ ସହିତ ଟିକେ ଦେଖିଥିଲି, ଟିକେ କଥା ହେଇଥିଲି। ଆଉ ଗୋଟେ ଥର କେଉଁଠି, ଏଇଟା ସେକେଣ୍ଡ ଥର, ଆଉ ଗୋଟେ କେଉଁଠି ଦେଖିଛି ମନେ ପଡ଼ୁନି, ସେକେଣ୍ଡ ଥର ଦେଖିଛି। ଆଉ ହେଲା ଏଇଟା ସେକେଣ୍ଡ ଥର, ଆଉ ତ ଦେଖିବ, ସେକେଣ୍ଡ ହେଲା ବୋଧେ ତାଙ୍କ ସହିତ କଥା ହେଲି।
ଆଉ ଯାହାର ମାନେ ଫଙ୍କସନ୍ ହେଉଥିଲା, ଯାହା ଫଙ୍କସନ୍ ଯାହାର ହେଉଥିଲା, ମୁଁ ତାଙ୍କର ଭିଡ଼ିଓ ନା ଫଟୋ କିଛି ବି କରିପାରିଲିନି। କରିପାରିଲିନି କ'ଣ, ଗପରେ ଟିକେ ମଜି ଯାଇଥିଲି। ମୋର ମନ ନାହିଁ ଯେ ମୁଁ ବ୍ଲଗ୍ କରୁଛି ବୋଲି, ମୋର ମନ ନାହିଁ, ମୁଁ କିଛି କରି ହିଁ ପାଇଲିନି। ତାପରେ ଇଏ ମୋତେ ମନେ ପକେଇଲା ଆସୁ, ତାପରେ ସେ ଲେଟ୍ ହେଲାଣି, ସେ ଘରକୁ ପଳେଇଥିଲା। ଆମେ ଘରକୁ ଆଉ ଗଲୁନି, ଆଉ ସେଇଠୁ ପଳେଇ ଆସିଲୁ, ମନ୍ଦିରରୁ ପଳେଇ ଆସିଲୁ। ଗଲାବେଳକୁ ତାଙ୍କ ଘର ପଟେ ବୁଲିକି ଆସିଲୁ, ଆଇଲା ଆସୁ ଆଉ ଘର ଦେଖାଲୁ। ସେ ନାନୀ ମୋତେ ଛାଡ଼ିବା ପାଇଁ କହୁନ, ରହ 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 କହିଲେ, ମୁଁ ପଳେଇ ଆସିଲି। ଲୁଚିକି ଭାଇଙ୍କୁ କହିକି ଆସି, ଭାଇଙ୍କୁ ବି ଟିକେ ରିକ୍ୱେଷ୍ଟ କରି, ଭାଇ ମୁଁ ଯାଉଛି ଯାଉଛି କହିକି ପଳେଇ ଆସିଲି। ତାପରେ ହେଲା ଆଉ। ହଁ, କହିଲେ ଛୁଆଟାକୁ ନେଇକି ଯାନା, ରାତି ହେଲାଣି ଯାନା। ମୁଁ ପଳେଇ ଆସିଲି, ମୁଁ ରହିବିନି। ତାପରେ ମୁଁ ରହିବାର କିଛି ନାହିଁ। ରିହୁନା ମେନ୍ କଥା ହେଲା କେଉଁଠି ରହିବନି, ଖାଲି କାନ୍ଦିବ। ଆଉ ହେଲା ସିଏ ହେଲା ବାବା ବୋଉଙ୍କୁ ଛାଡ଼ିକି କେବେ ରହିନି। ଯଦିଓ ଯେଉଁଠି ରହିଛି ସେ ଆପଣମାନେ ବି ଦେଖିଥିବେ, ମୁଁ ଯେତେବେଳେ ଯାଇଥିଲି ଜିତଙ୍କ ଘରକୁ, ଯେତେବେଳେ ଯାଇଥିଲି, ପୁଅ କେମିତି କାନ୍ଦିଥିଲା, ବୋଉ ବୋଉ ବିନା କେମିତି କାନ୍ଦୁଥିଲା, ବୋଉ ମୋ ବୋଉ ମୋ ବୋଉ, ସେ କେମିତି କାନ୍ଦୁଥିଲା। ତ ସେଇଠୁ ମୁଁ ପଳେଇ ଆସିଲି, ଆଉ ସେ ରହିଲେନି, ପଳେଇ ଆସିଲି। ଗେଡ଼ି ବି ଆଜି ପୁରା ଚଟକି ଯାଇଛି।
ମୁଣ୍ଡଟା ଟେନସନ୍ କରୁଛୁ ଆଉ।
ସେ ଭିଡ଼ିଓରେ ଗେଡ଼ି ବି ଲାଇଭ୍ ଯାଇକି ତାକୁ ବି କିଛି କହିଲା। ଆମେ କିଛି ଆଡ଼ୁ ଖରାପ କହିନୁ ତାକୁ, ମାନେ ଯେମିତି କହିବା କଥା କହିଦେଇଛୁ, ତୁ ଏମିତି ମେସେଜ୍ ଛାଡ଼ନା। ଗୋଟେ ଭାଇ, ମୋ ଭାଇ ଫୋନ୍ କରି କହୁଛି, ତୁ ମେସେଜ୍, ତୁ କାହିଁ ଲାଇଭ୍ ଯାଇକି ଏମିତି କହିଲୁ, ସମସ୍ତେ ଦେଖୁଥିବେ ନା ନାହିଁ? ମୁଁ କହିଲି ମେସେଜଟା ସମସ୍ତେ ଦେଖୁଥିବେ ନା ନାହିଁ?
ହଁ।
ସମସ୍ତେ ମେସେଜଟା ଦେଖୁଥିବେ ନା ନାହିଁ? ସେ ଏମିତି କହିବା, ମୁଁ ଯଦି ବାରମ୍ବାର ଡିଲିଟ୍ ମାରୁଛି, ଜାଣିବା ଦରକାର ଡିଲିଟ୍ ମାରୁଛି, ମାନେ ମୁଁ ସାଇଲେଣ୍ଟ ଡିଲିଟ୍ ମାରି ଚାଲିଛି। ମୁଁ ହଁ କହିଛି କହିଛି, ସିଏ ଭାବୁଛି ମୁଁ ସେଇ ଭିଡ଼ିଓଟାକୁ କ'ଣ କରିବି ନା ଡିଲିଟ୍ କରିଦେବି।
ଡିଲିଟ୍ କରିଦେବି।
ମୁଁ କ'ଣ ପାଇଁ ଡିଲିଟ୍ କରିବି ସେ ଭିଡ଼ିଓଟାକୁ? ଛାଡ଼, ସେ ପାଗଳାଟା ସେଇଟା ଗୋଟେ। ସେ ମାନେ ମୋ ଭାଇ ପାଖ କଥା କହୁନି, ସେ ଯେଉଁ ବର୍ଷା ପକେଇଲା, ସିଏ ଗୋଟେ ବଡ଼ ପାଗଳାଟା ହେଲା। ଆମେ ଦୁଇ ଜଣ ଯାକ ମାନେ ମୋ ଇନଷ୍ଟା ଆଇଡି ହେଲା କ'ଣ, ମୋ ଇନଷ୍ଟା ଆଇଡି ଭୁଲି ଯାଇଛି।
ଡେଭିଲ୍ ସୋନା।
ହଁ, ଡେଭିଲ୍ ସୋନା। ତ ଆମେ ଦୁଇ ଜଣ ଯାକ କରିଥିଲୁ, ଦୁଇ ଜଣ ଯାକ କରିଥିଲୁ କ'ଣ, ସେଦିନ ମୁଁ ଆମେ ହେଲା ହଁ ପୁଅ ଆଉ ହେଲା ଆମ ଘର ପାଖରେ ଜଙ୍ଗଲ ଅଛି, ରିସାନ ରିହାନ କାନ୍ଦିଲେ, ଜଙ୍ଗଲ ଯିବା ପାଇଁ କାନ୍ଦୁଥିଲେ। ମୁଁ ହଁ ଆମେ ଦେଖିଥିଲୁ ସେଠି ଚାରିଟା ନା ହଁ ନଅଟା ହରିଣ ଦେଖିଥିଲୁ, ନଅଟା ହରିଣ ଦେଖିଥିଲୁ, ଦୁଇଥର ଯାକ ଦେଖିଥିଲୁ ନଅଟା ହରିଣ, ଗୋଟେ ସାତଟା, ଗୋଟେ ଥର ନଅଟା ଦେଖିଥିଲୁ। ଆମେ ସେ ଯାଇଥିଲୁ ହରିଣ ଦେଖିବା ପାଇଁ ଯାଇଥିଲୁ, ହରିଣ ଦେଖିବା ପାଇଁ ଯାଇଥିଲୁ। ଆମେ ଏମାନଙ୍କୁ ଆସି ଘରେ କଲେ ଆସୁ କାନ୍ଦିଲେ, ମାମା ମୋତେ ନେଇକି ଚାଲେ, ଇଏ ରୂପା କହିଲା ନେଇକି ଚାଲେ। ମୁଁ ଗଲା ଆସୁ ଗୋଟେ ଏମିତି ଘର ପାଖରେ ନା ଏମିତି ପଳେଇଥିଲୁ, ଗୋଟେ ଭିଡ଼ିଓଟା କେମିତି ଇଏ ହେଲା, ଭିଡ଼ିଓଟା କରିଦେଇଥିଲୁ। ସେଇଟା ଏମିତି ଗୋଟେ ମେସେଜ୍ ଆସିବ। ହଁ ଛାଡ଼, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୁଁ ଏ ପୁଅ ଶୋଇବୁ ଚାଲେ ପୁଅ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜି ରିହୁନାକୁ ଶୁଆଇଦେବି, ମୁଁ ବି ଶୋଇବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଏଇଟାକୁ ଟିକେ ବୁଦ୍ଧି ସୁଦ୍ଧି ଟିକେ ନାହିଁ, ଭଗବାନ ଟିକେ ବୁଦ୍ଧି ସୁଦ୍ଧି ଦିଅନ୍ତୁ।
ତୋର ନାହିଁ, ମୋର ଅଛି। ତତେ ହେଲେ ଟିକେ ଦିଅନ୍ତି ବୁଦ୍ଧି ସୁଦ୍ଧି ଟିକେ।
ଦୁଇ ଜଣ ମୁଁ ବା ସେମ୍, କିନ୍ତୁ ମୁଁ ଟିକେ
ମୁଁ ଗେଡା, ସେ ଡେଙ୍ଗା, ସିଏ ଗେଡା ନୁହେଁ।
ମୁଁ ଡେଙ୍ଗା, ସେ ଗେଡା।
କହୁଛି ମୁଁ ଗେଡା।
ଏଇଠି ମୁଁ ଗୋଟେ ଏ ମାସଟା ପିନ୍ଧୁ ପିନ୍ଧୁ ଏଇଠି ଫାଟିଗଲା, ନା ଫାଟିନି, ସିଲେଇ ଫିଟିଗଲା। ମୁଁ ଟିକେ ମୋଟି ହେଇଗଲାଣି, ଏଇଟା ଠିକ୍ ହେଉଥିଲା। ଦେଖନ୍ତୁ, ଏଠି ସିଲେଇ ଟିକେ ଫିଟିଗଲା, ଛାଡ଼, ସିଲେଇ କରିଦେବା। ମେସିନ୍ ମେସିନ୍ଟା ଖାଲି ବନ୍ଦ ହେଇକି ପଡ଼ିଛି, ମେସିନ୍ଟାକୁ ଚଲଉନି ଇଏ।
ତମ ସେଠି କଣ?
ତେଲ ଫେଲ ଦେବନି, ମୁଁ ତ ତେଲ ଫେଲ ଦେବି, ତିଆରି କରିକି ଆଣିଲେ ଗୁଡ଼ୁ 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 ଗଡ଼େଇକି ଚଲେଇଦେବ। ଆଉ ମାନେ ଗାଡ଼ିଟା।
ମୁଁ ତେଲ କଣ ଜମା ଦେଇଛି?
ଜୟ ଜଗନ୍ନାଥ, ରହୁଛି, ନମସ୍କାର, good night, love you all, Tata. ସିଲେଇ ଫିଟିଗଲା, ମୁଁ ଗଲେ ତିଆରି କରିବି।